କଟକ ସହରକୁ ଜବରଦଖଲ ମୁକ୍ତ କରିବାକୁ ସିଏମ୍ସି ପଦକ୍ଷେପ ଉପରେ ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିଥିବା ସଫେଇ ଦେଉଛନ୍ତି କର୍ତ୍ତୃପକ୍ଷ। କିନ୍ତୁ ପାର୍ବଣ ପୂର୍ବରୁ ପୂଜା ମଣ୍ଡପ ଭାଙ୍ଗିବାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି କହିଛି, ହାଇକୋର୍ଟଙ୍କ ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରାଗଲେ କଟକ ସହରର ଚିତ୍ର ବଦଳିଯିବ। କିନ୍ତୁ ସିଏମ୍ସି ସେଭଳି କରୁନି, ଯାହାର ଜବାବରେ ମେୟର କହିଛନ୍ତି ବିକଳ୍ପ ପୂଜା ମଣ୍ଡପ ଲାଗି ବ୍ୟବସ୍ଥା କରାଯିବ। ସେନେଇ ହାଇକୋର୍ଟକୁ ବିଧିବଦ୍ଧ ଭାବେ ଅବଗତ କରାଯାଇଛି।
ମାସାଧିକ କାଳ କଟକ ସହରରେ ଚାଲିଛି ଜବରଦଖଲ ଉଚ୍ଛେଦ ଅଭିଯାନ। ପ୍ରଥମେ ନଗର କଂଗ୍ରେସ ଅଫିସ ଉପରେ ବୁଲିଲା ବୁଲଡୋଜର, ପରେ ଭଙ୍ଗା ହେଲା ସିପିଆଇଏମ୍ କାର୍ଯ୍ୟାଳୟ। ଗତ ମଙ୍ଗଳବାର ରାତିରେ ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପକୁ ଭାଙ୍ଗିଛି ପ୍ରଶାସନ। ଅବଶ୍ୟ ସମସ୍ତ କାର୍ଯ୍ୟାନୁଷ୍ଠାନ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହିଁ ହୋଇଛି। ବୁଧବାର କଟକ ସହର ସମସ୍ୟା ସମ୍ପର୍କରେ ହାଇକୋର୍ଟ ଶୁଣାଣି କରିଛନ୍ତି। ଜବରଦଖଲ ଉଚ୍ଛେଦ ନେଇ ଯେଉଁ ପୂର୍ବ ନିର୍ଦ୍ଦେଶ ହୋଇଥିଲା, ସେ ସଂକ୍ରାନ୍ତୀୟ କମ୍ପ୍ଲାଏନ୍ସ ରିପୋର୍ଟ କୋର୍ଟରେ ଦାଖଲ କରିଥିଲେ ସିଏମ୍ସି କର୍ତ୍ତୃପକ୍ଷ, ଯାହା ଉପରେ ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିଥିବା କହିଛନ୍ତି ସିଏମ୍ସି ଡେପୁଟି କମିଶନର।
ପୂଜା ମଣ୍ଡପ ଭଙ୍ଗା ହେଲା ଏବଂ ସେଇ ଜାଗାରେ ତାରିଣୀ ମନ୍ଦିର, ତ୍ରିନାଥ ମନ୍ଦିର, ଆମର ପେଟ୍ରୋଲ ପମ୍ପର ମଧ୍ୟ ଗୋଟେ ଥିଲା ଏନକ୍ରୋଚମେଣ୍ଟ, ସେ ସବୁଗୁଡ଼ିକ ଭଙ୍ଗା ହେଲା। ତେଣୁ Honourable High Court has appreciated the efforts made by CMC. ଯାହା ଡାଇରେକ୍ସନ୍ ଥିଲା ଆମେ ସେଇଟା ତ କମ୍ପ୍ଲାଏନ୍ସ ଦେଇ ଦେଇଥିଲୁ। ଆଉ ଗୋଟେ ପିଲିଗ୍ରିମ୍ ରୋଡ଼ ଉପରେ କିଛିଟା ଗ୍ରିଭାନ୍ସ ଆସିଛି, ଯେଉଁଟାକି ଅନରେବଲ୍ କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ସେଇଟା ଟିକେ ତଦାରଖ କରିବେ ଆଡ଼ଭୋକେଟ୍ କମିଟି।
ପାର୍ଟି ଅଫିସ ଭଙ୍ଗାଯିବାକୁ ନେଇ ନା କଂଗ୍ରେସ ନା ବାମପନ୍ଥୀ ସେଭଳି କିଛି ପ୍ରତିବାଦ କଲେ। କିନ୍ତୁ ଯେବେ ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପ ଭଙ୍ଗାଗଲା, ତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ସାଧାରଣ ଲୋକ। ବୁଧବାର ପୂଜା କମିଟି ପକ୍ଷରୁ ଏନେଇ ହାଇକୋର୍ଟରେ ମଧ୍ୟ ପିଟିସନ ଦାୟର ହୋଇଛି। ମାମଲା ବିଚାରାଧୀନ ଥିବାବେଳେ ଏହାକୁ ରାଜନୈତିକ ପ୍ରସଙ୍ଗ କରିଛି ବିଜେପି। ବିଜେପିର ପ୍ରଶ୍ନ, ଯଦି ପୂର୍ବରୁ ହାଇକୋର୍ଟଙ୍କ ସବୁ ନିର୍ଦ୍ଦେଶକୁ ସିଏମ୍ସି ସଠିକ୍ ଭାବେ କରିନାହିଁ, ତେବେ ପୂଜା ମଣ୍ଡପ କାହିଁକି ଭଙ୍ଗା ହେଲା? ଯାହାର ଜବାବରେ ମେୟର କହିଛନ୍ତି, ମାମଲା ବିଚାରାଧୀନ ରହିଛି, ତଥାପି ବିକଳ୍ପ ପୂଜା ମଣ୍ଡପ ଲାଗି ଚେଷ୍ଟା କରାଯିବ।
କେବଳ ହାଇକୋର୍ଟର ଆଳରେ ବାଦାମବାଡ଼ିର ପୂଜା ମଣ୍ଡପଟି ଯେ ଭାଙ୍ଗି ଦିଆଗଲା, ମୁଁ ତାକୁ ଘୋର ବିରୋଧ କରୁଛି। କେବଳ ହାଇକୋର୍ଟର ନିର୍ଦ୍ଦେଶ କ'ଣ ଥିଲା ପୂଜା ମଣ୍ଡପକୁ ଭାଙ୍ଗିବା ପାଇଁ? ହାଇକୋର୍ଟ ମଧ୍ୟ ବହୁତ ବାର ପୁନର୍ବାର ମଧ୍ୟ କଟକର ଯେଉଁ ସମସ୍ୟା ଅଛି, ରାସ୍ତାଘାଟଠୁ ଆରମ୍ଭ କରିକି ନାଳ ନର୍ଦ୍ଦମାର, ସେ ମଧ୍ୟ ବାରମ୍ବାର ତାଗିଦ କରିଛନ୍ତି। ତ ସେ ତାଗିଦକୁ ଆପଣ ଅଣଦେଖା କରିକି କେବଳ ପୂଜା ମଣ୍ଡପ ଭାଙ୍ଗିବା, ଏହା ନିନ୍ଦନୀୟ ଘଟଣା।
କୋର୍ଟ ବିଚାର କରୁଛି ସେ ସମ୍ପର୍କରେ। ଆମେ ଆଶା କରୁଛୁ ତାଙ୍କ ପାଇଁ ଯେମିତି ବାଦାମବାଡ଼ି ଦୁର୍ଗା ମଣ୍ଡପ ସମ୍ପର୍କରେ ହାଇକୋର୍ଟ କାଲି ମତାମତ ଦେଇଛି, ତାଙ୍କ ପାଇଁ ଗୋଟେ ବିକଳ୍ପ ଜାଗା ଦେଖ, ସେମିତି ସବୁ କଥାରେ ବିଚାରକୁ କୋର୍ଟ ଅଲ୍ଟରନେଟିଭ୍ ପାର୍ଟ ବି ଦେଖୁଛି।
ତେବେ କଟକ ସହରରେ ସ୍ଥାୟୀ ଭେଣ୍ଡିଂ ଜୋନ୍ ନିର୍ମାଣ, ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବା ଏବଂ ପାର୍କିଂ ପାଇଁ ଆବଶ୍ୟକୀୟ ସ୍ଥାନ ଯୋଗାଇ ଦେବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେ ବାବଦରେ କର୍ତ୍ତୃପକ୍ଷ କେବେ ପଦକ୍ଷେପ ନେବେ ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।